ଭାରତୀୟ ଟିମ୍ରେ ଖେଳାଳିଙ୍କୁ ନେଇ ଅଙ୍କକଷା, ପ୍ରଦର୍ଶନ ଉପରେ କ୍ଷୋଭ ପ୍ରକାଶ କଲା ବିସିସିଆଇ। କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଚେତାବନୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ପରାଜୟ ପରେ ଭାରତୀୟ ଦଳର ଖେଳାଳିଙ୍କ ସହିତ ଦଳର ସପୋର୍ଟ ଷ୍ଟାଫ୍ ମଧ୍ୟ ଏବେ ସମାଲୋଚନାର ଶିକାର ହେଉଛନ୍ତି। 2013ରେ ଶେଷଥର ଭାରତ ଆଇସିସି ଟ୍ରଫି ନିଜ ନାମରେ କରିଥିଲା। ଫାଇନାଲରେ ହାରିବା ଏବେ ଭାରତୀୟ ଟିମ୍ ପାଇଁ ପୂରା ମହଙ୍ଗା ସାବ୍ୟସ୍ତ ହୋଇଥିବା ପରି ମନେ ହେଉଛି। ଯୁଆଡ଼େ ଗଲେ ଦଳର ପ୍ରଦର୍ଶନକୁ ନେଇ ଆଲୋଚନା। ଏମିତିରେ ଆଲୋଚନା ହେବନି ଅବା କେମିତି? କାରଣ ସେମିତି ହିଁ କିଛି କରି ଦେଖାଇଲେ ଇଣ୍ଡିଆନ୍ ପ୍ଲେୟାର, ଯାହା ଏବେ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ଏଥିସହିତ ବିସିସିଆଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ ଦଳର ସହାୟକ କର୍ମଚାରୀଙ୍କୁ ମଧ୍ୟ ଚେତାବନୀ ଦେଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ଦଳର ପ୍ରଦର୍ଶନ ପରେ ପ୍ରକାଶ ପାଇଛି ବିଭିନ୍ନ ପ୍ରକାର ରିପୋର୍ଟ। ତା ମଧ୍ୟରୁ ଏକ ରିପୋର୍ଟରେ ବିସିସିଆଇ ଅଧିକାରୀଙ୍କ ବୟାନ ଅନୁଯାୟୀ, ଏହି ପରାଜୟ ପରେ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ଏବଂ ବୋଲିଂ କୋଚ୍ ପରାସ ମାମ୍ବ୍ରେଙ୍କ ସହିତ ସ୍ଥିତି ନେଇ ଆଲୋଚନା କରାଯିବ। ବିସିସିଆଇ ଅଧିକାରୀ କହିଛନ୍ତି ଯେ ଏସବୁ ଜିନିଷ ଏତେ ସହଜ ନୁହେଁ। ଆମେ କହିପାରିବୁ ନାହିଁ ସବୁ ଜିନିଷ ଠିକ୍ ନଥିଲା। ଆମେ ଭାରତରେ ଜିତିବାରେ ସଫଳ ରହିଥିଲୁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବା କୌଣସି ହାସ୍ୟାସ୍ପଦ କଥା ନୁହେଁ, କିନ୍ତୁ ବିଦେଶ ଗସ୍ତରେ ଆମର ପ୍ରଦର୍ଶନ ଆଶା ଅନୁଯାୟୀ ହୋଇନାହିଁ। ଏହି ସମୟରେ ଆମେ ଦିନିକିଆ ବିଶ୍ୱକପ୍କୁ ମଧ୍ୟ ମନେ ରଖିବା ଉଚିତ, ଯାହାକୁ ଆଉ ମାତ୍ର 4 ମାସ ବାକି ରହିଛି। ଆମେ ଚିନ୍ତା ନକରି କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏକ ଆଭ୍ୟନ୍ତରୀଣ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସେପଟେ କ'ଣ ରହିଛି ରାହୁଲ ଦ୍ରାବିଡ଼ଙ୍କୁ ନେଇ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପଦବୀ ବିଷୟରେ କହିବାକୁ ଗଲେ, ସେ 2023 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଉଥିବା ନଜର ଆସିବେ। ଏସିଆ କପ୍, ଟି-20 ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ ମଧ୍ୟ ବୋର୍ଡ ତାଙ୍କ ଉପରେ ଭରସା ରଖିଛି। ଦିନିକିଆ ବିଶ୍ୱକପ୍ରେ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ଦ୍ରାବିଡ଼ଙ୍କର ସ୍ଥିତି ଉପରେ ମଧ୍ୟ ଅଧିକ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବହୁତ ଖରାପ ପ୍ରଦର୍ଶନ କରିଥିଲା, ଯେଉଁଥିପାଇଁ କ୍ରୀଡ଼ାପ୍ରେମୀ ଅନେକ ପ୍ରକାର ନିନ୍ଦା କରିଛନ୍ତି। ବର୍ତ୍ତମାନ ମ୍ୟାଚ୍ ପରେ ଟେଷ୍ଟ ଦଳରେ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କର ସ୍ଥାନ ବିଷୟରେ ମଧ୍ୟ ଉଠିଛି ପ୍ରଶ୍ନ। ଭାରତୀୟ ଟେଷ୍ଟ ଦଳରେ ମଧ୍ୟ ବଡ଼ ପରିବର୍ତ୍ତନ ପାଇଁ ଦାବି ଜୋର ହେଉଛି। ଏଥିରେ ଅନେକ ଯୁବ ଖେଳାଳି ଘରୋଇ କ୍ରିକେଟର ପ୍ରଦର୍ଶନ ସହିତ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଏମିତି କିଛି ଭାରତୀୟ ଖେଳାଳି ଅଛନ୍ତି, ଯାହାଙ୍କର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଭାରତୀୟ ଟେଷ୍ଟ ଦଳ ସହିତ ଖେଳିବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଭାରତୀୟ ଟିମ୍କୁ ନେଇ କ'ଣ କ'ଣ ପରିବର୍ତ୍ତନ ଦେଖିବାକୁ ମିଳୁଛି ଆଉ କ'ଣ ପଦକ୍ଷେପ ନେଉଛି ବିସିସିଆଇ। ପ୍ଲେଇଂ 11ରେ ପରିବର୍ତ୍ତନ କରୁଛି ନା କପ୍ତାନ ପଦ ଚେଞ୍ଜ କରୁଛି, ଏସବୁକୁ ନେଇ ଆଗକୁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.